ସିବିଆଇ ତଦନ୍ତ ପାଇଁ ଚିଠି। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ଲେଖିବୁ, ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଜଣେଇବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ସିବିଆଇକୁ ଲେଖିବାକୁ ଥିବା ଚିଠି ଆମେ ପ୍ରସ୍ତୁତ କରୁଛୁ, ଆମ ପରିବାର ଏବଂ ଆମେ ଆମ ଦଳ ସହିତ ମଧ୍ୟ ଆଲୋଚନା କରୁଛୁ ବୋଲି ସେ କହିଛନ୍ତି। ତଦନ୍ତ ମାମଲା ବର୍ତ୍ତମାନ କୋର୍ଟରେ ରହିଛି, ତଦନ୍ତ ହେବ ଏବଂ ନିରପେକ୍ଷ ତଦନ୍ତ ହେଉ ବୋଲି ଦୀପାଳି କହିଛନ୍ତି। 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଝାରସୁଗୁଡ଼ା ଗାନ୍ଧୀ ଛକରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲା ଗୋପାଳ ଦାସ ବୋଲି କୁହାଯାଉଛି। ଅଭିଯୁକ୍ତ ଗୋପାଳ ଦାସ ରହିଛି। ଭିଡ଼ ଭିତରେ ଗୋପାଳ ଦାସ ଦୁଇ ହାତରେ ବନ୍ଧୁକ ଧରି ଗୁଳି ମାରୁଥିବା ସେତେବେଳର ଫଟୋରୁ ଜଣାପଡ଼ିଥିଲା। ନବ ଦାସଙ୍କ ହତ୍ୟାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। 2023 ମେ 29 ତାରିଖରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ବି ଦାଖଲ କରିସାରିଛି। କିନ୍ତୁ ଦୀପାଳି ବର୍ତ୍ତମାନ ଚାହୁଁଛନ୍ତି ଏଥିରେ ସିବିଆଇ ପଶୁ, ସିବିଆଇ ତଦନ୍ତ କରୁ ଏବଂ ସେହି ଆଧାରରେ ସେ ସିବିଆଇକୁ ଚିଠି ଲେଖିବେ ବୋଲି ପ୍ରସ୍ତୁତ ହୋଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମ ଫ୍ୟାମିଲି ପାଇଁ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ୍, ବହୁତ ଡିଫିକଲ୍ଟ ଇମୋସନାଲ ଫ୍ୟାକ୍ଟର। ଗୋଟେ ପରିବାର ପାଇଁ, ଗୋଟେ ଝିଅ ପାଇଁ କଣ ଆମ ଭିତରେ ବିତୁଛି, ସେଟା କେହି କହିପାରିବେନି। ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରୁଛୁ ଏବଂ ଯେମିତି ମୁଁ ଆଗରୁ ବି ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ ଲେଟର ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଲେଟର ଆମ ତାଙ୍କୁ, ଆଉ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଗଣମାଧ୍ୟମ ଜରିଆରେ ଦି ଦି ଥର ସିବିଆଇ ଇନକ୍ୱାରି ପାଇଁ କହିସାରିଲୁଣି। କିନ୍ତୁ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ଆଡୁ ଗୋଟେ ବି ପ୍ରତିକ୍ରିୟା ଆସିନାହିଁ, ଗୋଟେ ବି ଥର ସେ ଆମ ପରିବାରକୁ ଆପ୍ରୋଚ କରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଲେଖିକି ଦେବୁ। ଆଇନ ମନ୍ତ୍ରୀ କହିଛନ୍ତି, ତାଙ୍କ ଦଳର ଅନେକ ନେତା କହିଛନ୍ତି। ଆମେ ଲେଟର ରେଡି କରୁଛୁ, ଯେତେ ଜଲ୍ଦି ରେଡି ହେଇଯିବ ଆମେ ତାକୁ ନିଶ୍ଚିତ ଭାବରେ ପହଞ୍ଚାଇବୁ।
ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ଆମେ ଦେଖୁଛେ ଲଗାତାର କିଛି ଦିନ ଧରି ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି। ସିବିଆଇ ତଦନ୍ତ ହେବ ନା ନାହିଁ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଦୀପାଳି ଚାହୁଁଛନ୍ତି, ମାନେ ନବ ଦାସଙ୍କ ଝିଅ ଚାହୁଁଛନ୍ତି ସିବିଆଇ ଏ ମାମଲାରେ ତଦନ୍ତ କରୁ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର କୋର୍ଟରେ ବଲ୍ ରହିଛି, ଯେହେତୁ ମାନେ ଦୀପାଳି ଦାସ ତାଙ୍କର ପୂର୍ବରୁ ମନ୍ତବ୍ୟ ବି ରଖିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କିଛି ନିଷ୍ପତ୍ତି ନିଆଯାଇ ନାହିଁ, ଦୀପାଳି କ'ଣ ଚାହୁଁଛନ୍ତି? ଅର୍ଥାତ୍ ସିବିଆଇ ତଦନ୍ତ ପାଇଁ ଏବେ ମଧ୍ୟ ଯେଉଁ ଦାବି ରହିଛି, ସେ ମାମଲାରେ ଯେଉଁ ଚିଠିଟି ଲେଖିବେ ତାର ମର୍ମ କ'ଣ ରହିବ, କ'ଣ କହୁଛନ୍ତି ସେ?
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ 2023 ମସିହା 29 ତାରିଖ, ଜାନୁଆରୀ 29, ଆଜିର ଦିନରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ହତ୍ୟା କରାଯାଇଥିଲା। ତେବେ ଏହାକୁ ନେଇ ବେଶ କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ କରାଯାଇଥିଲା। ତାଙ୍କ ହତ୍ୟାକାଣ୍ଡ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରେ ତଦନ୍ତ କରିଥିଲା, ଆଉ ଯୋଉ ଫାରୋ ଆଣିକି ମଧ୍ୟ ତଦନ୍ତ କରିଥିଲା, ବୁଲେଟ ମିଳିନଥିଲା, ବହୁତ ଜିନିଷ ରହିଛି ଯୋଉକି ତଦନ୍ତ ପରିସରଭୁକ୍ତ ହେଇଥିଲା ଏବଂ ବର୍ତ୍ତମାନ ତାହା କୋର୍ଟରେ କେସ୍ ମଧ୍ୟ ଚାଲିଛି। ତେବେ ନିହାତି ଭାବରେ ପୂର୍ବରୁ ମଧ୍ୟ ଦୀପାଳି ଦାସ କହିଥିଲେ କି ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ ବୋଲି, କାରଣ ସିବିଆଇ ତଦନ୍ତ ପାଇଁ ବାରମ୍ବାର ବିଜେପି ପକ୍ଷରୁ, ଯୋଉ ସମୟରେ ବିଜେଡି ସରକାର ରହିଥିଲା ସେଇ ସମୟରେ ହିଁ ବିଜେପି ପକ୍ଷରୁ ଆକ୍ଷେପ କରାଯାଉଥିଲା, କ୍ରାଇମବ୍ରାଞ୍ଚ ର ଯୋଉ ତଦନ୍ତ କରାଯାଉଛି ସେ ତଦନ୍ତ ନିରପେକ୍ଷ ହେଉନାହିଁ ବୋଲି ବିଜେପି ଅଭିଯୋଗ କରୁଥିଲା ଏବଂ ସିବିଆଇ ତଦନ୍ତ କରାଯାଉ ବୋଲି ବାରମ୍ବାର କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ବିଜେପିର ସରକାର ଆସିଛି, ପୁଣି ଆଉଥରେ ଦୀପାଳି ଦାସକୁ କଟାକ୍ଷ କରିକି ବିଭିନ୍ନ ନେତା, ବିଜେପି ମାନେ ନେତା ମଧ୍ୟ କଟାକ୍ଷ କରି କୁହାଯାଉଛି କି କାହିଁକି ସିବିଆଇ ତଦନ୍ତ କରାଯାଉ ନାହିଁ ବୋଲି ଦୀପାଳି ଦାସ କହିଥିଲେ। ସେଥିପାଇଁ ଦୀପାଳି ଦାସ ମଧ୍ୟ ଏକ ବଡ ବୟାନ ରଖିଥିଲେ କି ତାଙ୍କ ବାପାର ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ଯୋଉ ସମୟରେ କହିଲେ, କୌଣସି ପ୍ରକାର ରାଜ୍ୟ ସରକାର ହଉ କି ସେ ବିଜେପି ନେତା ହଉ, କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସିଲା ନାହିଁ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଯଦି ଦେଖିବା କି ଦୀପାଳି ଦାସ ଆଜି କହିଛନ୍ତି କି ତାଙ୍କ ପରିବାର ସହିତ ଆଲୋଚନା କରିବେ ଏବଂ ଦଳ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଚିଠି ଯାହା ଲେଖାଯିବ ତା ପାଇଁ ମଧ୍ୟ ସେ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆଉ କିଛି ଦିନ ମଧ୍ୟରେ ହେଇପାରେ ସେ ସିବିଆଇ ତଦନ୍ତ ପାଇଁ ଲିଖିତ ଆକାରରେ ଦେବେ। ତେବେ ଯଦି ସିବିଆଇ
ଲିଖିତ ଆକାରରେ କାହାକୁ ସେ ଚିଠି ଦେବେ?
ରାଜ୍ୟ ସରକାରକୁ ଚିଠି ଦେବେ, ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିବେ କି ଏହା ଏକ, କାରଣ ଏଠି ଡବଲ ଇଞ୍ଜିନ ସରକାର ଚାଲିଛି। ପୂର୍ବରୁ ବିଜେଡି ସରକାର ଥିଲା, କିନ୍ତୁ ବର୍ତ୍ତମାନ 2024 ପରେ ଏବେ ଡବଲ ଇଞ୍ଜିନ ସରକାର ଚାଲିଛି। ଦୀପାଳି ଦାସଙ୍କ କହିବା ଅନୁଯାୟୀ କି ବର୍ତ୍ତମାନ ତ ବିଜେପି ସରକାର ରହିଛି, ସେ ଯଦି ଚାହୁଁଛନ୍ତି, ସେ ଯଦି ନବ ଦାସକୁ ଭଲ ପାଉଛନ୍ତି, ତେବେ କାହିଁକି ସେ ତାଙ୍କ ଆଡୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସିବିଆଇ ତଦନ୍ତ କାହିଁକି କରୁନାହାନ୍ତି?
ସିବିଆଇ ତଦନ୍ତ ହେବ ନା ନାହିଁ, ବର୍ତ୍ତମାନ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି। ଆଉ ଯେତେବେଳେ ଦୀପାଳି ଚିଠି ଲେଖିବେ, କାରଣ ଆମେ ଯେମିତି ଦେଖିଥିଲେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯଦି ଦୀପାଳି ଚିଠି ଲେଖନ୍ତି ବା କହନ୍ତି, ଲିଖିତ ଆକାରରେ ଦିଅନ୍ତି, ତାହେଲେ ସିବିଆଇ ତଦନ୍ତ ବାବଦରେ ଚିନ୍ତା କରାଯାଇପାରେ। ଏ ମନ୍ତବ୍ୟ ସେ ଦେଇଥିଲେ। ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସିବିଆଇ ତଦନ୍ତ କଥା କୁହାଯାଉଛି, ଏଇ ଯେଉଁ ନିର୍ଦ୍ଦିଷ୍ଟ ମାମଲା ସମ୍ପର୍କିତ କେବଳ ମୁଁ ଆପଣଙ୍କୁ ପଚାରିବି ନାହିଁ, ବରଂ ପଚାରିବି ସାମଗ୍ରିକ ଭାବରେ ଯେତେବେଳେ ସିବିଆଇ ତଦନ୍ତ କଥା ଆସେ, ସିବିଆଇ ତଦନ୍ତ ନିଷ୍ପତ୍ତିଟି କେଉଁଠି ହୁଏ ଏବଂ କେଉଁ କ୍ଷେତ୍ରରେ ତାକୁ ମାନେ ସିବିଆଇକୁ ତଦନ୍ତ କରିବା ପାଇଁ ସୁଯୋଗ ମିଳେ?
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ବହୁତ ଦିନରୁ ସରିଲାଣି। ତଦନ୍ତ ପ୍ରକ୍ରିୟା ପରେ ଚାର୍ଜସିଟ୍ ଆସିଲା। ଚାର୍ଜସିଟ୍ ଆସିଲା ପରେ କେସ୍ ଟ୍ରାଏଲ ଚାଲିଛି ଏବଂ ଆ ଭିତରେ ମଧ୍ୟ କିଛି ୱିଟନେସ୍ ସେଥିରେ ଆସିକି ଏଭିଡେନ୍ସ ଦେଇଛନ୍ତି। ତେଣୁ ଏଭିଡେନ୍ସ ପ୍ରୋସିଜରଟା ମଧ୍ୟ କିଛି ଆଗେଇଲାଣି। ତେଣୁ ଆଉ ତଦନ୍ତ କଥାଟା କୋଉଠୁ ଆସିଲା? ତଥାପି ଗୋଟେ ତଦନ୍ତ କରିବା ପାଇଁ ଗୋଟେ ଯଦି ମନ ଭିତରେ ଆସୁଛି, ତା ପାଇଁ ଯୋଉ ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅଛି ବୋଲି ଆମେ କହିପାରିବାନି ଯେ ଯେତେବେଳେ ଯଦି ମୂଳରୁ ଯଦି ସିବିଆଇ କଥାଟା ଉଠିଥାନ୍ତା, ତାହେଲେ ହୁଏତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସିବିଆଇ କୁ ଅନୁରୋଧ କରିଥାନ୍ତେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଥାନ୍ତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିବିଆଇ କୁ କରିଥାନ୍ତା। ସେସବୁ କରାଯାଇନଥିଲା। କିମ୍ବା ସେତେବେଳେ ମଧ୍ୟ ହାଇକୋର୍ଟରେ କିଛି ଗୋଟେ ଦରଖାସ୍ତ ଦିଆ ହେଇଥାନ୍ତା ଯେ ଏଇ ଯେହେତୁ ଏଇଟା ଗୋଟେ ସେନ୍ସେସନାଲ କେସ୍ ଏବଂ ଏଠି ଷ୍ଟେଟ ପୋଲିସ ଯଦି କରିବ, ତାହେଲେ ହୁଏତ ସେମାନେ ନ୍ୟାୟ ପାଇବେନି ବୋଲି ଅନୁଭବ କରୁଥିବେ, ତାହେଲେ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ତଦନ୍ତ ପ୍ରକ୍ରିୟା ସରି ଟ୍ରାଏଲ ପ୍ରକ୍ରିୟା ହେଇଗଲାଣି, ତାହେଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ହାଇକୋର୍ଟରୁ ପ୍ରେୟାର କରିବେ ଯେ ଯେହେତୁ ଏଭିଡେନ୍ସ କିଛି ତ୍ରୁଟି ରହିଛି ଏବଂ ଯୋଉଟାକି ସେ କୋର୍ଟକୁ କନଭିନ୍ସ କରିପାରିବେ। ତ୍ରୁଟି ହେଇଛି ବୋଲି କହିଦେଲେ ତ ହବନି, କଣ ତ୍ରୁଟି ହେଲା? କାହିଁକିନା ଆମେ ତ ଯେତେବେଳେ ଜାଣିଛୁ ଯେ ଆଙ୍କର ମାନେ ଯୋଉ କୁହାଯାଉଛି ଏସ୍ଏଫଏସ୍ଏଲ, ଯୋଉଟାକୁ ଯୋଉ କୁହାଯାଏ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ, ଯୋଉଟା ହବା କଥା ବାଙ୍ଗାଲୋର ନିଆଗଲା, ଯାହା ଆମେ ଶୁଣିଛୁ ସେତେବେଳେ, ଏବଂ ତଦନ୍ତ ମଧ୍ୟ ଠିକ ହେଇଥିଲା। ଏବେ ମିଡ ଅଫ the ଟ୍ରାଏଲରେ ଏଇ କଥା ଯୋଉ ଆସୁଛି, ତେଣୁ କୋର୍ଟକୁ ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ସାଟିସ୍ଫାଇ କରିପାରିବେ ଯେ ନାଇଁ, ଏଇ ତଦନ୍ତରେ ଏଇ ଜିନିଷଟା ଲେଖନା ରହିଗଲା ଆଉ ତେଣୁ ତଦନ୍ତ ପୁନର୍ବାର କରାଯାଉ, ତାହେଲେ ହୁଏତ ଯଦି କନଭିନ୍ସ, ସେଇ ଯୋଉ କନଭିନ୍ସ କରିବେ ବା ଯୋଉ ମେଟେରିଆଲ ଦେବେ ବା ଯୋଉ ଫ୍ୟାକ୍ଟ ଦେବେ ବା କୋଉଠି କୋଉଠି ଏଗୁଡାକ ହେଇଛି, ଯୋଉଟାକୁ ଜାଣି ଶୁଣିକି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଏଜେନ୍ସି, ଇଣ୍ଡଷ୍ଟ୍ରି ଏଜେନ୍ସି ଯୋଉ କାମ କରୁଥିଲେ ତାକୁ ଛାଡିଦେଲେ ବା ତାକୁ ସେପ୍ରତି ଗଲେନି ବା ତାଙ୍କର ଲେକ୍ ଅଫ, କହିପାରିବା ଲେକ୍ ଅଫ ନଲେଜ ପାଇଁ ବୋଧେ ସେମାନେ କିଛି ଜିନିଷ ଗଲେ, ତାକୁ କରି ସେଠି ଗଲେନି, ସେ ଏଙ୍ଗେଲକୁ ଗଲେନି। ତେଣୁ ଯଦି ଗୋଟେ ଭଲ ଗ୍ରାଉଣ୍ଡ ମାନେ ଯଦି ରହିବ, ଗୁଡ ଗ୍ରାଉଣ୍ଡ ରହିବ, ତାହେଲେ ହୁଏତ ତାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଆପିଲ, ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଅନୁରୋଧ କରିବେ, ପ୍ରେୟାର କରିବେ ହାଇକୋର୍ଟକୁ, ହାଇକୋର୍ଟ ଦେଇପାରନ୍ତି।
ଏବଂ କେବଳ ହାଇକୋର୍ଟଙ୍କ ପାଖରେ ନିଷ୍ପତ୍ତି ରହିବ, ବର୍ତ୍ତମାନ ରାଜ୍ୟ ସରକାର ଚାହିଁଲେ ବି କରିପାରିବେ ନାହିଁ।
ଏଇ କେସ୍ ଟ୍ରାଏଲଟାକୁ ଷ୍ଟେ କଲା ପରେ ଷ୍ଟେଟା କାହିଁକିନା ତ ଆପଣଙ୍କର ହାଇକୋର୍ଟ ଚାଲିବ, ଯୋଉ ଟ୍ରାନ୍ସଫର ଆପ୍ଲିକେସନଟା ଦେବେ ସେ ତାକୁ ତ ତୁରନ୍ତ ହେଇପାରିବନି। ହୁଏତ ତୁରନ୍ତ ହେଇପାରିବ, ତା ଭିତରେ ତ ଯଦି ଷ୍ଟେଟା ନ ଆସିବ, ତାହେଲେ ଇଏ ଟ୍ରାଏଲ ପ୍ରକ୍ରିୟା ମଧ୍ୟ ଆଗକୁ ଆଗକୁ ପଳେଇବ। ତେଣୁ ବର୍ତ୍ତମାନ ଗୋଟେ କଥା ହଉଛି, ଯଦି ଏ କଥା ଚାହୁଁଥିଲେ ସରକାର କାହିଁ କରିନଥିଲେ, ବା ଆମେ ଯୋଉ ସରକାର କଥା କହିବା ବା ଯୋଉ ନୂଆ ସରକାର ଥିଲା, ସେ ବି 6 ମାସ ଭିତରେ ଥିଲେ, କାହିଁକି ଏଟା କରିପାରିଲେନି ଏବଂ କଣ ପାଇଁ ମାନେ ସେମାନେ ଅନୁଭବ କରୁଛନ୍ତି ଯେ ଏଠି ତଦନ୍ତରେ ତ୍ରୁଟି ଥିବାର ଆଶଙ୍କା ଅଛି ଏବଂ ସେ ତ୍ରୁଟିକୁ ମାନେ ଯୋଉ ଯିଏ ଆକ୍ୟୁଜ ସେ ତାର ଫାଇଦା ନବ, ବା ସେମାନଙ୍କର ଯଦି ଥିବ ଯେ ନାଇଁ, ଏଥିରେ ଅନ୍ୟମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେମିତି କୁହାଯାଉଛି ବୁଲେଟ କଥା କୁହାଯାଉଛି, ତା ଖୋକା କଥା କୁହାଯାଉଛି, ସେଠି କିଛି ସନ୍ଦେହ ମଧ୍ୟ ଆସୁଛି।
ନାଇଁ, ଏଠି ସିଦ୍ଧାର୍ଥ ବାବୁ ଟିକେ ସ୍ପଷ୍ଟ ସୂଚନା ରଖନ୍ତୁ, ମାନେ ଆପଣଙ୍କର କଣ ଅନୁଧ୍ୟାନ ରହୁଛି? ବିଶେଷ କରି ଏବେ କେବଳ ରାଜ୍ୟ ସରକାର ଚାହିଁଲେ ହେବ ନାହିଁ, ତଦନ୍ତ ସିବିଆଇ ପାଖକୁ ନ ଯାଇପାରେ, ବରଂ ସେଠି ହାଇକୋର୍ଟଙ୍କୁ ଅପିଲ କରିବା ପରେ ଏବଂ ତଥ୍ୟ ମାନେ ଯଦି ସବଷ୍ଟାନ୍ସିଏଟ୍ ବି କରିବାକୁ ପଡ଼ିବ ଯେ କାହିଁକି ସିବିଆଇ ତଦନ୍ତ କରାଯିବ, ସେଇ ଆଧାରରେ ହାଇକୋର୍ଟ ହିଁ ନିଷ୍ପତ୍ତି ନେବେ।
ରହିବେ। ତେଣୁ ଏଇସବୁ କଥା ଯୋଉ ଆମେ କହୁଛି, ଆକୁ ଯଦି ଏଷ୍ଟାବ୍ଲିଶ କରିପାରିବେ, କନଭିନ୍ସ କରିପାରିବେ ଏବଂ କୋର୍ଟ ଜାଣୁଛନ୍ତି ନାଇଁ, ଏଠି ଟ୍ରାଏଲରେ କିଛି ତ୍ରୁଟି ଅଛି, ଆଉ ଏ ତ୍ରୁଟି ଯଦି କୁ ନ କରାଯାଏ ତାହେଲେ ତାଙ୍କର ମୃତକଙ୍କର ପିଲାମାନେ ପ୍ରିଜୁଡାଇଜ ହେବେ ବା ତାଙ୍କ ପରିବାର ପ୍ରିଜୁଡାଇଜ ହେବେ ବା ତାଙ୍କ ଦଳ ପ୍ରିଜୁଡାଇଜ ହେବ ବା ତାଙ୍କର ଯୋଉ ବନ୍ଧୁ ବାନ୍ଧବ ସମ୍ପର୍କ ଅଛି। ତେଣୁ ଆଇନ ସମସ୍ତଙ୍କ ସମାନ, କିନ୍ତୁ ଆମେ ଆଇନକୁ ପ୍ରତିପାଦନ କରିବା ଦରକାର। ଆଇନକୁ ଯାହା ସବୁ ଆଇନ ତ ଗୋଟେ ପଟେ ଗଲା, ଦ୍ୱିତୀୟ ତଦନ୍ତ ପ୍ରକ୍ରିୟା ଯଦି କିଛି ତ୍ରୁଟି ହେଲା ଏବଂ ସେ ତ୍ରୁଟିଟି ଜାଣି
ସେଇ କ୍ଷେତ୍ରରେ ତଦନ୍ତ ପ୍ରକ୍ରିୟାରେ ଯଦି ତ୍ରୁଟି ଅଛି, ସେଇଟାକୁ ଦର୍ଶାଇବା ପାଇଁ ରାଜ୍ୟ ସରକାର ସକ୍ଷମ ହୁଅନ୍ତି ବା ରାଜ୍ୟ ସରକାର ସେଭଳି ଯୁକ୍ତି ଦର୍ଶାନ୍ତି, ତେବେ ଯାଇ ସିବିଆଇ ତଦନ୍ତ କଥା ସାମ୍ନାକୁ ଆସିପାରେ, ଯାହା ଆପଣଙ୍କର ଯୁକ୍ତି ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ସନ୍ତୋଷ ସାହୁ ଆଲୋଚନାରେ ଆମ ସହିତ ରହିଥିବାରୁ।